ରାୟଗଡ଼ା ଜିଲ୍ଲା ଗୁଣପୁର ତାଲୁକ ଆଇନ ସେବା ସଂସ୍ଥା ପକ୍ଷରୁ ରାମନାଗୁଡ଼ା ବ୍ଲକର କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତ ଅଫିସରେ ଆଜି ଶୁକ୍ରବାର ଦିନ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ତାଲୁକ ଆଇନ ସେବା ସଂସ୍ଥାର ଅଧ୍ୟକ୍ଷ ତଥା ଏଡିଜେ ଅଜୟ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ SDJ M Bibhuti Bhushan Nayak, JMFC Barsha Mohanty, BDO Benudhar Sabar, ଆଇନଜୀବୀ ରମେଶ ଲିମା, ଏପିପି ସୁଜିତ ପ୍ରଭା ପଟ୍ଟନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପି ଦିବାକର ରାଓ ମଞ୍ଚାସୀନ ହୋଇ ଆଇନର ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଥିଲେ। ଏଡିଜେ ଶ୍ରୀ ପ୍ରଧାନ ଗରିବ ଲୋକେ କେମିତି ମାଗଣାରେ ଆଇନ ସେବା ପାଇପାରିବେ ସେ ନେଇ ଲୋକଙ୍କୁ ସଚେତନ କରିଥିବା ବେଳେ ମୋଟରଯାନ ଆଇନ, ଘରୋଇ ହିଂସା ଆଇନ ଓ ଅନ୍ୟାନ୍ୟ ଆଇନ ସମ୍ପର୍କରେ ମଞ୍ଚାସୀନ ଜଜ୍ମାନେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଯୁବ ଆଇନଜୀବୀ ରମେଶ ଲିମା ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ବହୁ ଗ୍ରାମବାସୀ ଉପସ୍ଥିତ ରହି ସଚେତନତା ହୋଇଥିଲେ। ଗୁଣପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।